ନମସ୍କାର। ପବିତ୍ର ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜି ଆମେ ସେ ଦଶହରା ପର୍ବର ମହତ୍ତ୍ୱ ଏବଂ ସେ ଦଶହରା ପର୍ବ କିପରି ପାଳନ କରାଯାଏ ସେ ବିଷୟରେ ଦେଖିବା। ଦଶହରା ପର୍ବ ପ୍ରଥମେ ଦେଖିବା କେବେ ପାଳନ କରାଯାଏ। ଦଶହରା ପର୍ବ ଆଶ୍ୱିନ ମାସ କୃଷ୍ଣପକ୍ଷ ଦଶମୀ ଦିନ ପାଳନ କରାଯାଇଥାଏ। ଏହି ଦଶହରା ପର୍ବ ଓଡ଼ିଶାରେ ପାଳିତ ଏକ ଗଣପର୍ବ। ଓଡ଼ିଶା ଭଳି ବିଭିନ୍ନ ଭାରତୀୟ ରାଜ୍ୟମାନଙ୍କରେ ମଧ୍ୟ ଏହାକୁ ପାଳନ କରାଯାଇଥାଏ। ବିଭିନ୍ନ ରାଜ୍ୟମାନଙ୍କରେ ଏହାର ନାମ ଅଲଗା ଅଲଗା ରହିଛି। ଦଶେରା, ନବରାତ୍ରି, ଦୁର୍ଗା ପୂଜା ଏଭଳି ଭାବରେ ନାମରେ ବିଭିନ୍ନ ରାଜ୍ୟମାନଙ୍କରେ ପାଳନ କରାଯାଇଥାଏ। ତେବେ ଓଡ଼ିଶାରେ ପାଳିତ ଏହି ଦଶହରା ପର୍ବ ଏହା ଆୟୁଧ ପୂଜା ବା ଅସ୍ତ୍ର ପୂଜା ନାମରେ ମଧ୍ୟ ଓଡ଼ିଶାରେ ଆଗରୁ ପାଳିତ ହେଉଥିଲା। ପରେ ବଙ୍ଗରୁ ମାଟି ଆଣି ଓଡ଼ିଶାରେ ମୂର୍ତ୍ତି ନିର୍ମାଣ କରି ଦୁର୍ଗା ପୂଜା ଅଥବା ଉତ୍ତର ଭାରତରେ ପାଳିତ ନବରାତ୍ରି ସହିତ ପାଳନ ହୋଇଆସୁଅଛି। ଦଶହରା ଅବସରରେ ଖଣ୍ଡା, ଢାଲ, ଲଙ୍ଗଳ, ଲୁହା, କରଣୀ ଏସବୁ ଜିନିଷକୁ ତାକୁ ଧୋଇ ସିନ୍ଦୁର ଚନ୍ଦନ ଦେଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ସାଇକେଲ, ଗାଡ଼ି ବା ବିଭିନ୍ନ ଯାନ୍ତ୍ରିକ ଉପକରଣକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଏହା ସରଳ ଓଡ଼ିଆମାନଙ୍କର ଧାର୍ମିକ ଚେତନାକୁ ଦର୍ଶାଇଥାଏ। ଓଡ଼ିଶା ଯେହେତୁ ଏକ କୃଷି ପ୍ରଧାନ ରାଜ୍ୟ, ତେଣୁକରି କୃଷି ଉପକରଣ ବା ଯେକୌଣସି କର୍ମକ୍ଷେତ୍ରରେ ଲାଗିଥିବା କର୍ମଜୀବୀମାନଙ୍କର ଉପକରଣକୁ ସେ ବହୁତ ସମ୍ମାନ ଦିଏ। ତେଣୁକରି ସେମାନଙ୍କ ପାଇଁ ଗୋଟିଏ ଦିନ ସମର୍ପିତ କରିବା ପାଇଁ ଏହି ଦଶହରା ଦିନ ସେହି ଉପକରଣ ଗୁଡ଼ିକୁ ପୂଜାର୍ଚ୍ଚନା କରାଯାଇଥାଏ। ଏହା ଓଡ଼ିଶାର ବିଭିନ୍ନ ଜାତିର ଲୋକମାନଙ୍କର କୌଳିକ ଯେଉଁ ପେସାର ଉପକରଣମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧତାକୁ ଦର୍ଶାଇବା ନିମନ୍ତେ ଏହି ପର୍ବ ପାଳିତ ହେଉଅଛି। ଅସ୍ତ୍ରଶସ୍ତ୍ରକୁ ସାଧାରଣତଃ ମା କାଳୀଙ୍କର ଅଂଶ ରୂପେ ବା ପ୍ରତିମୂର୍ତ୍ତି ରୂପେ ଗ୍ରହଣ କରାଯାଇଥାଏ। ଏହି ଦିନ ମା କାଳୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜହ୍ନିରେ ଘୋଡ଼ା କରି ବଳି ଦିଆଯାଇଥାଏ। ଏଥିରୁ ଜଣାଯାଏ ଯେ ସରଳ ଓଡ଼ିଆମାନେ ବଳିରେ ଜୀବ ହତ୍ୟାକୁ ବିଶ୍ୱାସ କରନ୍ତି ନାହିଁ। ତେଣୁକରି ବଳିର ଏକ ସମାଧାନର ରାସ୍ତା ଓଡ଼ିଆମାନେ ସମସ୍ତଙ୍କୁ ଶିଖାଇବା ପାଇଁ ଚାହାନ୍ତି ଯେ ପଶୁ ବଳି ବଦଳରେ ଆମେ ପନିପରିବାରେ ମଧ୍ୟ ବଳି ଦେଇ ମାଆଙ୍କୁ ସନ୍ତୁଷ୍ଟ କରିପାରିବା। ଆଜି ପାଇଁ ତ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।